ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି। ଆଜି ବିଧାନସଭା ଅଧିବେଶନ ରହିଛି ଏବଂ ଏହାରି ଭିତରେ ବିରୋଧୀମାନେ ସରକାରଙ୍କୁ ଘେରିବା ପାଇଁ ସମସ୍ତ ପ୍ରକାର ରଣନୀତି କରିଛନ୍ତି ଏବଂ ଆଜି ମଧ୍ୟ ସରଗରମ ଆଲୋଚନା ହୋଇପାରେ, ସରଗରମ ରହିପାରେ ବିଧାନସଭା। ଯାହା ସୂଚନା ଆସୁଛି, ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ବିରୋଧୀ। ଏଥିପାଇଁ ବିରୋଧୀ ପୁରାପୁରି ପ୍ରସ୍ତୁତ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗରେ ରହିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଜଳସମ୍ପଦ, କ୍ରୀଡ଼ା ଏବଂ ଯୁବ କଲ୍ୟାଣ ବିଭାଗ ଉପରେ ଆଲୋଚନା କରାଯିବ। ଏ ବାବଦରେ ବାଣିଜ୍ୟ ପରିବହନ ବିଭାଗର ରହିଛି ପ୍ରଶ୍ନୋତ୍ତରର କାର୍ଯ୍ୟକ୍ରମ। ତେବେ ସରଗରମ ରହିବ ବିଧାନସଭା। ଆଜି ମଧ୍ୟ ସରଗରମ ରହିପାରେ ବିଧାନସଭାର କାର୍ଯ୍ୟକାଳ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ବିରୋଧୀ। ଏଥିପାଇଁ ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ରହିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଏବଂ ଜଳସମ୍ପଦ, କ୍ରୀଡ଼ା, ଯୁବ କଲ୍ୟାଣ ବିଭାଗ ଉପରେ ମଧ୍ୟ ଆଲୋଚନା କରାଯିବ। ତା ସହିତ ବାଣିଜ୍ୟ ପରିବହନ ବିଭାଗର ମଧ୍ୟ ରହିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଏପରି ଅନେକ ପ୍ରସଙ୍ଗ ରହୁଛି ଏବଂ ଏ ପ୍ରସଙ୍ଗ ଉପରେ ଆଜି ଆଲୋଚନା କରାଯିବ ଏବଂ ସରଗରମ ହେବ ଏ ଆଲୋଚନା। ବିରୋଧୀମାନେ ପୁରାପୁରି ସଜାଗ ରହୁଛନ୍ତି, ତତ୍ପର ରହିଛନ୍ତି ଏବଂ କେଉଁଭଳି ଭାବରେ ସରକାରୀ ଦଳକୁ ଘେରିବେ ସେଥିପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି। ତେବେ ଏହାରି ଭିତରେ ଯେତେବେଳେ ବିଧାନସଭା ଅଧିବେଶନ ଚାଲିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହାକି ଆଲୋଚନା ହେବାର ଆବଶ୍ୟକତା ରହୁଛି। ଏହାରି ଭିତରେ ବିଧାନସଭା ମଧ୍ୟ ସରଗରମ ରହୁଛି, ଯାହାକୁ ନେଇ ଆମେ ବାରମ୍ବାର ଦେଖିଛେ କେମିତି ଗୃହ ମୁଲତବୀ ହେଉଛି। କିନ୍ତୁ ଏହାରି ଭିତରେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି। ଏ ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା ହେବ ଏବଂ ଏହା ବିଧାନସଭାକୁ ସରଗରମ କରିବ, ଏ ସୂଚନା ମଧ୍ୟ ଆସୁଛି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ବିଧାନସଭାର କାର୍ଯ୍ୟକାଳ ଆରମ୍ଭ କରାଯିବ, କିନ୍ତୁ ଏହାର ଭିତରେ ବଡ଼ କଥା କୁହାଯାଉଛି କି ଯେଉଁଭଳି ଭାବେ ଆମେ ଲଗାତାର ଦେଖୁଥିଲେ କି ବିଧାନସଭା ସରଗରମ ହେଉଛି, ଆଜି ମଧ୍ୟ ସମ୍ଭାବନା ରହିଛି ବିଧାନସଭା ସରଗରମ ହୋଇପାରେ ଏବଂ ଅନେକ ପ୍ରସଙ୍ଗ ରହିଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗରେ ସରକାରକୁ ଘେରିବା ପାଇଁ ବିରୋଧୀ ପୁରାପୁରି ପ୍ରସ୍ତୁତ ଅଛନ୍ତି। ଜ୍ୟୋତିପ୍ରକାଶ।
ଦେଖନ୍ତୁ ସୌମ୍ୟା, ଯେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଆଲୋଚନା। ଆଜି ମୁଲତବୀ ନାହିଁ, ଡିମାଣ୍ଡ ଡିସ୍କସନ ରହିଛି। ଆପଣ ଜାଣିଥିବେ, ଗୃହ ବିଭାଗର ରହିଛି ଡିମାଣ୍ଡ ଡିସ୍କସନ। ତାପରେ ଆଜି କ୍ୱେଶ୍ଚେନ୍ ଆୱାର ଯଦି ଆପଣ ଦେଖିବେ, ରାଜସ୍ୱ ବିପର୍ଯ୍ୟୟ, ତା ସହିତ କ୍ରୀଡ଼ା, ଜଳସମ୍ପଦ, ଇଲେକ୍ଟ୍ରୋନିକ୍ସ, IT ବିଭାଗର ପ୍ରଶ୍ନକାଳ ରହିଛି। ଗତକାଲି ଆପଣ ଦେଖିଥିବେ, 3 ଦିନ ପରେ ପ୍ରଶ୍ନକାଳ ସ୍ୱାଭାବିକ ହେଇଥିଲା ଆଉ ଜିରୋ ଆୱାର ପରେ ତୁମ୍ଭି ତୋଫାନ ହଟ୍ଟଗୋଳ ଦେଖିବା ପାଇଁ ମିଳିଥିଲା, ଯେତେବେଳେ ଜୟନାରାୟଣ ମିଶ୍ରଙ୍କର ଗୋଟିଏ ବୟାନକୁ ନେଇ ହାଉସ ଗତକାଲି ମୁଲତବୀ ହେଇଥିଲା। ଦ୍ୱିତୀୟାର୍ଦ୍ଧରେ ସ୍ୱାଭାବିକ ହେଇପାରିନଥିଲା। ତା ଭିତରେ ମଧ୍ୟ ବିଲ୍ ଗୁଡ଼ିକ ମଧ୍ୟ ପାରିତ ହେଇଥିଲା। କିନ୍ତୁ ଆଜି ବିଧାନସଭା ଚାଲିବ, ଯାହା ଆଶା କରାଯାଉଛି କ୍ୱେଶ୍ଚେନ୍ ଆୱାର ସ୍ୱାଭାବିକ ହେଇପାରେ, କିନ୍ତୁ ଜିରୋ ଆୱାରରେ ପୁଣି ସେଇ ପ୍ରସଙ୍ଗ, ଯୋଉ ପୁରୁଣା ପ୍ରସଙ୍ଗକୁ ଉଠେଇ ପୁଣି ମଧ୍ୟ ଟାର୍ଗେଟ କରିପାରନ୍ତି। କିନ୍ତୁ ଏସବୁ ଭିତରେ ଯେତେବେଳେ ବିରୋଧୀ ଯୋଉ ପ୍ରସଙ୍ଗ ଉଠଉଛନ୍ତି, ତାହାକୁ କାଉଣ୍ଟର କରୁଛି ଶାସକ ଦଳ। ଆପଣ ଜାଣିଥିବେ, NH 55, MSP, ସେ ପ୍ରସଙ୍ଗକୁ ମଧ୍ୟ ଜୋରଦାର ଆଣୁଛି ଶାସକ ଦଳ। ତାପରେ ଗତକାଲି ଆପଣ ଦେଖିଥିବେ, ଯେତେବେଳେ ଜୟନାରାୟଣ ମିଶ୍ର ଆକ୍ଷେପ ପ୍ରତ୍ୟାକ୍ଷେପ କରୁଥିଲେ, ତାହାକୁ ବିଜୁ ଜନତା ଦଳ ତରଫରୁ ମଧ୍ୟ କାଉଣ୍ଟର ଜୋରଦାର କରାଯାଉଛି। ଗତକାଲି ଆପଣ ଜାଣିଥିବେ, ମୋହନ ମାଝୀ ଯେ ଜନବିରୋଧୀ, କାହିଁକି ବିରୋଧୀଙ୍କ କୁହାଗଲା, ଏନେଇ ମୁଖ୍ୟମନ୍ତ୍ରୀଙ୍କ ନାଁରେ ପ୍ରିଭିଲେଜ ମଧ୍ୟ ଆଣିଥିଲେ ଏବଂ ହାଉସ ସ୍ୱାଭାବିକ ହେଇପାରିନଥିଲା। ଏବଂ ଆଜି ହାଉସ ସ୍ୱାଭାବିକ ହଉଛି କି ନାହିଁ ତା ଉପରେ ନଜର। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ରହିଛି, ଯାହା ଲାଗୁଛି ପ୍ରଶ୍ନକାଳ ସ୍ୱାଭାବିକ ହେଇପାରେ।
ନିହାତି ଭାବରେ ଯାହା ଆଶା କରାଯାଉଛି ପ୍ରଶ୍ନକାଳ ସ୍ୱାଭାବିକ ହୋଇପାରେ, କିନ୍ତୁ ଯାହା କଥା କୁହାଯାଉଛି କି ଜିରୋ ଆୱାରରେ ଅନେକ ସରଗରମ ମଧ୍ୟ ରହିପାରେ। ତେବେ ଏହାର ଭିତରେ ଜଳସମ୍ପଦ, କ୍ରୀଡ଼ା ଏପରି ଅନେକ ପ୍ରସଙ୍ଗ ରହୁଛି। ଏ ପ୍ରସଙ୍ଗ ଉପରେ ବିଶେଷ ଭାବରେ ପ୍ରଶ୍ନୋତ୍ତରର କାର୍ଯ୍ୟକ୍ରମ ରହୁଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।